ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ବିଏସସି ମ୍ୟାଥମେଟିକ୍ସର ଥାର୍ଡ ସେମ୍ ଭାଇ ଭଉଣୀମାନଙ୍କୁ ଆଜିର ଭିଡ଼ିଓରେ welcome. ତ ଦେଖ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଗ୍ରୁପ୍ ଥିଓରିର ଟପିକକୁ ଆଗକୁ ବଢ଼େଇବା। ତ ଗ୍ରୁପ୍ ଥିଓରିର ଅଲରେଡ଼ି ଚାରିଟା ପାର୍ଟ ଅପଲୋଡ଼ ହେଇସାରିଲାଣି, ଯେଉଁମାନେ ଦେଖିନ ଫଟାଫଟ ଦେଖିଦିଅ। ତ ଦେଖ ଷ୍ଟୁଡେଣ୍ଟ, ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସମସ୍ତଙ୍କୁ ମୁଁ ଆଗରୁ ବି କହିଛି କି ଗ୍ରୁପ୍ରେ ଫଟାଫଟ ଜଏନ୍ ହେଇଯାଅ, କାହିଁକି ସବୁ ଭିଡ଼ିଓ ୟୁଟ୍ୟୁବରେ ଅପଲୋଡ଼ କରିବା ପସିବୁଲ୍ ହେଉନି। ତ ତୁମେ ଯଦି ଗ୍ରୁପ୍ରେ ଜଏନ୍ ହେଇଯାଉଛ, ତୁମକୁ ପିଡିଏଫ୍, ଭିଡ଼ିଓ ଆଉ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁକିଛି ସେଇଠି ମୁଁ ପ୍ରୋଭାଇଡ଼ କରିଦେବି, ଆଉ ତୁମେ ଆରାମସେ ଏକ୍ଜାମ୍ରେ ଭଲ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଯେଉଁମାନେ ଜାଣିନ, ତମର ନମ୍ବର କ'ଣ ଷ୍ଟୁଡେଣ୍ଟ? 9040607886। ଏଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଗ୍ରୁପ୍ରେ ଜଏନ୍ ହେଇପାରିବ, ଯାହାଦ୍ୱାରା କି ତୁମେ ସବୁ ଭିଡ଼ିଓ କ୍ଲିୟରଲି ପାଇପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ୟୁଟ୍ୟୁବରେ କାହିଁକି ଅସୁବିଧା ଦେଖ ଷ୍ଟୁଡେଣ୍ଟ, ସବୁ ଜିନିଷ, ସବୁ ପିଡିଏଫ୍ ଫର୍ମାଟ୍ ରହିଲା, ଭିଡ଼ିଓ ଫର୍ମାଟ୍, ସବୁ ଜିନିଷ ୟୁଟ୍ୟୁବରେ ଅପଲୋଡ଼ କରିବା ଆମର ପସିବୁଲ୍ ହେଉନି, ହେଲା। ତ ସେଥି ଆମର ସ୍ପେଶାଲ ଗ୍ରୁପ୍ ବନା ହେଇଛି, ଗ୍ରୁପ୍ରେ ଜଏନ୍ କର ଆଉ ଆରାମସେ ସବୁ କିଛି ଟପିକ୍ କଭର କରିପାରିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଆମେ ଦେଖିବା ମଡୁଲାର ଆରିଥମେଟିକ୍, ହେଲା। ମଡୁଲାର ଆରିଥମେଟିକ୍ରେ ଆମେ କ'ଣ ଦେଖିବା? ଆଡିସନ୍ ମଡୁଲୋ ଆଉ ରହିଲା ମଲ୍ଟିପ୍ଲିକେସନ୍ ମଡୁଲୋ, ହେଲା। ଏଇଟା ବହୁତ ହି ଇଣ୍ଟରେଷ୍ଟିଂ ଆଉ ବହୁତ ହି ଇମ୍ପୋର୍ଟାଣ୍ଟ, କାହିଁକି ଗ୍ରୁପ୍ ଥିଓରିର ଆଗକୁ ଯାହା ଆମେ କ୍ୱେଶ୍ଚିନ୍ସ କରିବା କି ଗ୍ରୁପ୍ ଅଛି କି ନାହିଁ ଚେକ୍ କରିବା, ସାଇକ୍ଲିକ୍ ଗ୍ରୁପ୍ ରହିଲା, ଯାହା ବି ସବୁ ଗ୍ରୁପ୍ସ ଆମେ ଆଗକୁ ଧୀରେ ୱାନ୍ ବାଇ ୱାନ୍ ପଢ଼ିବା, ସେଇଠି ଆମର କ'ଣ ଆଡିସନ୍ ମଡୁଲୋ ଆଉ ମଲ୍ଟିପ୍ଲିକେସନ୍ ମଡୁଲୋର ବହୁତ ୟୁଜେସ୍ ରହିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ ସେଥିପାଇଁ ମୁଁ ସମସ୍ତଙ୍କୁ କହିବି, କାହିଁକି ଯେତେବେଳେ ଆମେ ଜେନେରେଟର ଫାଇଣ୍ଡ କରିବା, ତ ଏସବୁ ବହୁତ ସାରା ଜିନିଷ ଅଛି, ସେଇ ଜାଗାରେ ଆମକୁ ଗ୍ରୁପ୍ର ଇମ୍ପୋର୍ଟାନ୍ସ ବହୁତ ହି ରହିବ, ହେଲା। ତ ସେଇଠି ଆଡିସନ୍ ମଡୁଲୋ ଆଉ ମଲ୍ଟିପ୍ଲିକେସନ୍ ମଡୁଲୋକୁ ବୁଝିବାକୁ ହିଁ ପଡ଼ିବ, ହେଲା। ତ ଚାଲ ଷ୍ଟୁଡେଣ୍ଟ, ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଦେଖ, ହେଲା, ତ ଟିକେ ଫାର୍ଷ୍ଟ ବୁଝେଇ ଦେଉଛି। ଫାର୍ଷ୍ଟ ଆମେ କୋଶ୍ଚିନ୍ କରିବା, ତାପରେ ମୁଁ ଡେଫିନେସନକୁ ଯିବି। ବୁଝିପାରିଲ ପିଲେ? ହେଲା। ତ ଦେଖ, ଆମ ଆଡିସନ୍ ମଡୁଲୋକୁ କେମିତି ରିପ୍ରେଜେଣ୍ଟ କରାଯାଏ? ଏ ପ୍ଲସ୍ ଏନ୍ ବି, ହେଲା, is equal to ଆର୍। ତ ଆଡିସନ୍ ମଡୁଲୋର କେମିତି ଆନ୍ସର କେମିତି ହେବ ଦେଖ, ହେଲା। ଗୋଟେ କୋଶ୍ଚିନ୍ ଦେଇଛି 6 ପ୍ଲସ୍ ମଡୁଲୋ 7 5। ତ ଆକୁ କେମିତି କରିବ? ଫାର୍ଷ୍ଟ ଏଇ ଫାର୍ଷ୍ଟ ଆଉ ସେକେଣ୍ଡ ନମ୍ବରକୁ ଆଡ୍ କରିଦିଅ। ତ 6 ପ୍ଲସ୍ 5 ତ କେତେ ହେଇଗଲା? 11। ବୁଝିପାରିଲ ଷ୍ଟୁଡେଣ୍ଟ? 6 ପ୍ଲସ୍ 5 କେତେ ହେଇଗଲା ତୁମର? 11। ଏବେ 11କୁ ଏଇ ଯେଉଁ ତଳେ ନମ୍ବର ଦିଆହେଇଛି ସେଇଥିରେ ଡିଭାଇଡ୍ କରିଦିଅ। ତ 11କୁ 7ରେ ଡିଭାଇଡ୍ କର, ତ 7 କେ 7, ତ ରିମାଇଣ୍ଡର କେତେ ରହିଲା? 4। ତ ଆନ୍ସର ହବ ତମର ରିମାଇଣ୍ଡରଟା ହିଁ ଆନ୍ସର ହବ। ବୁଝିପାରିଲ ଷ୍ଟୁଡେଣ୍ଟ? ତମର ରିମାଇଣ୍ଡରଟା ହିଁ ଆନ୍ସର ହେଲା। ୟାକୁ କହନ୍ତି ତମର କ'ଣ ଷ୍ଟୁଡେଣ୍ଟ? ଆଡିସନ ମଡୁଲୋ। ବୁଝିପାରିଲ ଷ୍ଟୁଡେଣ୍ଟ? ଆଡିସନ ମଡୁଲୋ ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 7 ପ୍ଲସ୍ 6। ତ 7 ପ୍ଲସ୍ 6 ହେଇଗଲା ତମର ପିଲେ କେତେ? 13। 7 ପ୍ଲସ୍ 6 ହେଇଗଲା କେତେ ପିଲେ ତମର? 13। 13କୁ 8ରେ ଡିଭାଇଡ୍ କର। ତ 13କୁ ମୁଁ 8ରେ ଡିଭାଇଡ୍ କରୁଛି, ତ 8 କେ 8। ତ କେତେ ରହୁଛି ଷ୍ଟୁଡେଣ୍ଟ? ଏଟା ରହିଲା କେତେ ଷ୍ଟୁଡେଣ୍ଟ? 5। ତ ଇଏ ହେଲା ତମର 5। ବୁଝିପାରିଲ ଷ୍ଟୁଡେଣ୍ଟ? ତ ବୁଝିପାରିଲ କ'ଣ କରୁଛ? ଫାର୍ଷ୍ଟ ଆଉ ଲାଷ୍ଟ ନମ୍ବରକୁ ଆଡ୍ କରୁଛ, ତଳେ ଯେଉଁ ନମ୍ବର ଅଛି ସେଇଥିରେ କ'ଣ କରୁଛ? ଡିଭାଇଡ୍ କରୁଛ, ଆଉ ଯେଉଁ ରିମାଇଣ୍ଡର ମିନ୍ସ ଭାଗଶେଷ ଯୋଉଟା ରହିଲା ସେଇଟାକୁ ମୁଁ ଲେଖୁଛ, ହେଲା। ନେକ୍ସଟ ନମ୍ବର ଲେଖ, 12 ପ୍ଲସ୍ 6। ଏଇଟା କେତେ ଦେଇ ଷ୍ଟୁଡେଣ୍ଟ? 12 ପ୍ଲସ୍, ସରି, 10 ପ୍ଲସ୍ 6 ହେଇଗଲା 16। ତ 16 ତାକୁ କୋଉଥିରେ ଡିଭାଇଡ୍ କରିବ? 12ରେ। ତ 12ରେ ଡିଭାଇଡ୍ କଲେ 12 କେ 12 ହେଲା, ତ 4। ତ କେତେ ଆସିଲା ତମର ଆଡିସନ ମଡୁଲୋ? 4 ଆସିଲା। ତ ଏଇ ସବୁ ଆନ୍ସରକୁ ଏମିତି ସଲ୍ଭ କରିବାକୁ ଆମେ କ'ଣ କରାଯାଏ? ଆଡିସନ ମଡୁଲୋ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମେ କ'ଣ କଲୁ? ଦୁଇଟା ନମ୍ବରକୁ ଆଡ୍ କଲୁ, ଆଡ୍ କଲା ପରେ ତଳେ ଯେଉଁ ନମ୍ବର ଦେଇଛି ସେଇଥିରେ ତାକୁ ଡିଭାଇଡ୍ କଲୁ, ଡିଭାଇଡ୍ କଲା ପରେ ଯେଉଁ ରିମାଇଣ୍ଡରଟା ଭାଗଶେଷ ବଞ୍ଚିଲା ତାକୁ ମୁଁ ଲେଖିଲି। ୟାକୁ କହନ୍ତି ଆଡିସନ ମଡୁଲୋ। ବୁଝିପାରିଲ ପିଲେ? ତ ଚାଲ ଏବେ ଯିବା ଡେଫିନେସନକୁ। ତ କ'ଣ କହୁଛି ଆଡିସନ ମଡୁଲୋ ଟିକେ ଦେଖିବା। କହିଛି ଆଡିସନ ମଡୁଲୋ ଏନ୍, ହେଲା, ଆଡିସନ ମଡୁଲୋ ଏନ୍। ତ ଏଇଠି ଆମର ଏଇ କେସ୍ରେ ଏନ୍ ହେଉଛି 7, ଏନ୍ ହେଉଛି ତମର 8, ଏନ୍ ହେଉଛି ତମର 12, ହେଲା। ତ let a and b any integer, ହେଲା। ଏ ଆଉ ବି ତମର କ'ଣ ରହିଲା ଷ୍ଟୁଡେଣ୍ଟ? ଯେମିତି ଗୋଟେ ଏକ୍ସାମ୍ପଲ ଲେଖିଛି 6 ପ୍ଲସ୍ 7 5। ତ ଇଏ ହେଉଛି ଏ ଆଉ ଇଏ ହେଉଛି ତମର ପିଲେ ବି, ହେଲା। ଏ ଆଣ୍ଡ ବି, ଏ ଦୁଇଟାକୁ ଆମେ ଏ ବି କହୁଛୁ ଆଉ ୟାକୁ ଆମେ କ'ଣ କହୁଛୁ? ଏନ୍ ବୋଲି କହୁଛୁ, ହେଲା। ତ let a and b be the any integer, a ଆଉ ବି କ'ଣ any integer, and n be any fixed positive integer, ହେଲା। N କ'ଣ ତମର ଗୋଟେ fixed positive integer, then the addition modulo n can be defined as ତ କେମିତି? A plus plus nb is equal to r। କ'ଣ is equal to r, where r କୋଉ ନମ୍ବରଟା ଆସିବ? R is the least positive remainder, least positive remainder। ତ ଆମେ କ'ଣ ଲେଖୁଛୁ? ଭାଗଶେଷକୁ ଲେଖୁଛୁ ନା, ତ ତାକୁ ଆମେ ରିମାଇଣ୍ଡର ବୋଲି କହୁ। ତ least positive remainder when a plus b is divisible by n। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ହେଲା ତମର ଆଡିସନ ମଡୁଲୋ। ତ ଏକ୍ସାମରେ କ୍ୱେଶ୍ଚିନ୍ କ'ଣ ପଡ଼ିଲା? ଯଦି ଆଡିସନ ମଡୁଲୋ ପଡ଼ିଲା, ସର୍ଟ କ୍ୱେଶ୍ଚିନ୍ ଏମିତି ଡିଫାଇନ୍ ଆଡିସନ ମଡୁଲୋ, ତ ଏଇଟା ଲେଖିବ, ଡେଫିନେସନ ଲେଖିବ। ଡେଫିନେସନ ବହୁତ ହି ଇମ୍ପୋର୍ଟାଣ୍ଟ। ବୁଝିପାରିଲ ଷ୍ଟୁଡେଣ୍ଟ? ମ୍ୟାଥମେଟିକ୍ସରେ ତୁମକୁ କହୁଛି, ବିଏସସିରେ ତମର ମ୍ୟାଥମେଟିକ୍ସରେ ହଉ କି ଫିଜିକ୍ସ ହଉ, କେମିଷ୍ଟ୍ରି ହଉ, ଡେଫିନେସନ ନିହାତି ପଡ଼ିବ। ମ୍ୟାଥରେ ବି ତମର ଡେଫିନେସନ ପଡ଼ିବ, ସେଥିପାଇଁ ଡେଫିନେସନକୁ ଧ୍ୟାନ ସେ ଦେଖ, ହେଲା। ତ ଇଏ ରହିଲା ତମର ଡେଫିନେସନ। ଆଉ ଆର୍ ର ଭ୍ୟାଲୁ 0 ଆଉ ଏନ୍ ଭିତରେ ରହିବ। ଆର୍ ର ଭ୍ୟାଲୁ କ'ଣ? 0 ଆଉ ଏନ୍ ଭିତରେ ରହିବ ହିଁ ରହିବ, ହେଲା। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଇଏ ରହିଲା ତମର ଆଡିସନ ମଡୁଲୋ, ହେଲା। ଚલો ଆଉ ଗୋଟେ ଯଦି କ୍ୱେଶ୍ଚିନ୍ କହିବ ମୁଁ ତୁମକୁ କରିବି, ହେଲା। ତ ଭାବିନେ କ୍ୱେଶ୍ଚିନ୍ ଦେଇଛି ପିଲେ ଦେଖ, 10 ଆଡିସନ ମଡୁଲୋ, ହେଲା, 10 ଆଡିସନ ମଡୁଲୋ 7, ଆଉ ଏଇଟା ରହିଲା ତମର ନେଇଯାଅ 8। କେତେ ଦେଇଛି? 8। ବୁଝିପାରିଲ? ୟାର ଆନ୍ସର ବାହାର କରିବା। ତ କ'ଣ ଫାଇଣ୍ଡ କରିବା? ତ ଫାର୍ଷ୍ଟ ଏଇ ଦୁଇଟା ନମ୍ବରକୁ ଆଡ୍ କରିଦେବା। 10 ପ୍ଲସ୍ କେତେ ରହିଲା? 8। ତ 10 ପ୍ଲସ୍ 8 କେତେ ରହିଲା ପିଲେ? ହେଲା, 10 ପ୍ଲସ୍ 8 କେତେ ହେଉଛି ତମର? 10 ପ୍ଲସ୍ 8 ହେଇଗଲା 18। 10 ପ୍ଲସ୍ 8 ହେଇଗଲା 18। 18କୁ ତମେ 7ରେ ଡିଭାଇଡ୍ କର। 18କୁ ତମେ 7ରେ ଡିଭାଇଡ୍ କର, ତ 7 କେ 7, 7 ଦୁଣେ 14। ତ ବଞ୍ଚିଲା କେତେ? 4। ତ ୟାର ଆନ୍ସର ହେଇଯିବ କେତେ ପିଲେ? 4। ହେଲା। ତ ଆମେ କ'ଣ କରିବା? ଭାଗଶେଷକୁ ଲେଖିବା। ହେଲା, ତ ବୁଝିହେଲା? ଇଏ ରହିଲା ତମର କ'ଣ? ଆଡିସନ ମଡୁଲୋ ବିଷୟରେ। ଇଏ ରହିଲା ତମର କ'ଣ ଷ୍ଟୁଡେଣ୍ଟ? ଆଡିସନ ମଡୁଲୋ ବିଷୟରେ। ହେଲା, ଏଠିକି ଆସ, ମଲ୍ଟିପ୍ଲିକେସନ ମଡୁଲୋ। ତ ସେମ୍ ଜିନିଷ, ଏଠି ଆମେ କ'ଣ କରୁଥିଲୁ? ଦୁଇଟା ନମ୍ବରକୁ ଆଡ୍ କରିକି ଡିଭାଇଡ୍ କରୁଥିଲୁ। ଏଠି ଆମେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିବା। ତ କ'ଣ ହେବ? 6, 3 ଇଣ୍ଟୁ 2 ହେଇଗଲା ତମର କେତେ? 6। 6କୁ କୋଉଥିରେ ଡିଭାଇଡ୍ କର? ତଳେ ଯେଉଁ ନମ୍ବର ଲେଖା ହେଇଛି, ତ 4ରେ। ତ 4 କେ 4। ତ ବଞ୍ଚିଲା କେତେ ଭାଗଶେଷ? 2। ତ 2 ହେଉଛି ତମର ଆନ୍ସର, ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର। ହେଲା, ସେକେଣ୍ଡ କ୍ୱେଶ୍ଚିନ୍, 4 ଇଣ୍ଟୁ 6, ତ କେତେ ହେଲା ତମର? 24। 4 6 କେତେ ହେଲା? 24। 24କୁ 3ରେ ଡିଭାଇଡ୍ କରିବ, ତ 3 ଅଷ୍ଟା 24। ତ ରିମାଇଣ୍ଡର କେତେ? 0। ତ ଆମର ଆନ୍ସର କେତେ ଆସିଲା? 0। ହେଲା, ଏବେ ଏଇ ଦୁଇଟା ନମ୍ବର ଦେଖ, 12 ଇଣ୍ଟୁ 11। ହେଲା, ତ 12 ଇଣ୍ଟୁ 11, ତ କେତେ ହେଉଛି? 1 ଦୁନେ 2। ହେଲା, 1 ଦୁନେ 2, 1 1 1, 1 ଦୁନେ 2, 1 1 1। ତ କେତେ ହେଲା? 2 3 1। ତ 132। କେତେ ହେଲା ତମର? 132। ତାକୁ ଡିଭାଇଡ୍ କରିବ କୋଉଥିରେ? 13ରେ। ଦୁଇଟାକୁ ମଲ୍ଟିପ୍ଲାଏ କରିବ, ତାକୁ ଡିଭାଇଡ୍ କର ତଳେ ଯେଉଁ ନମ୍ବର ଲେଖା ହେଇଛି। ତ 13ରେ ଡିଭାଇଡ୍ କର। ତ 13ରେ ଡିଭାଇଡ୍ କଲେ 13 କେ 13, ତ ରହିଲା କେତେ? 2। ତ ରିମାଇଣ୍ଡର 2। ତ ଇଏ ହେଉଛି ତମର ଆନ୍ସର। ବୁଝିପାରିଲ ଷ୍ଟୁଡେଣ୍ଟ? ତ ଆଡିସନ ମଡୁଲରେ କ'ଣ କରିବ? ଦୁଇଟା ନମ୍ବରକୁ ଆଡ୍ କରିକି ଡିଭାଇଡ୍ କରିବ। ଆଉ ମଲ୍ଟିପ୍ଲିକେସନ ମଡୁଲରେ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲା ପରେ ଡିଭାଇଡ୍ କରିବ। ଆଉ ଡିଭାଇଡ୍ କଲା ପରେ ଯୋଉଟା ଭାଗଶେଷ ବଞ୍ଚିଯିବ ସେଇଟା ଲେଖିବ। ହେଲା, ତ ସେଇଟା ଲେଖା ହେଇଛି, let A and B be the any positive integer, any integer। ହେଲା, ତ ଦେଖିପାରୁଛ ସେଇଟା ଏ ଆଉ ଏଇଟା ବି ହେଉଛି କ'ଣ? Any integer. Then the କ'ଣ ରହିଲା? Integer. Then the multiplication modulo n, multiplication modulo n is defined as କ'ଣ କହିଛି? A cross nb is equal to r। ହେଲା, ତ ଯେମିତି କ'ଣ କହିଲା? A cross nb। ତ n ହେଉଛି ତମର କ'ଣ? ଗୋଟେ ଫିକ୍ସଡ ନମ୍ବର, ଗୋଟେ ଫିକ୍ସଡ ନମ୍ବର। ଯେମିତି ଏଠି 4 ରହିଲା, ଏଠି 6 3 ରହିଲା, ଏଠି 13 ରହିଲା। ତ ସେଥିରେ ତାକୁ କ'ଣ କରୁଛ? ଡିଭାଇଡ୍ କରୁଛ। ଆଉ ରେଜଲ୍ଟାଣ୍ଟ କ'ଣ ଆସୁଛି? R ଆସୁଛି। ତ ଆରଟା କ'ଣ ଆମର ରିମାଇଣ୍ଡର ଭ୍ୟାଲୁଟା, where r is the least positive remainder where a cross b is divisible by n। ବୁଝିପାରିଲ ପିଲେ? ତ ଇଏ ତ ରହିଲା ତମର କ'ଣ ଷ୍ଟୁଡେଣ୍ଟ? ଆମର ଆଡିସନ ମଡୁଲୋ ଆଉ ମଲ୍ଟିପ୍ଲିକେସନ ମଡୁଲୋ। I Hope ତମେ ଆରାମସେ ବୁଝିପାରୁଥିବ କନସେପ୍ଟଟି କ'ଣ ଅଛି। ତ ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ ଥିଲା ଆଡିସନ ମଡୁଲୋ, ତମର ମଲ୍ଟିପ୍ଲିକେସନ ମଡୁଲୋ। ତ ମୁଁ ସମସ୍ତଙ୍କୁ କହିବି ଷ୍ଟୁଡେଣ୍ଟ, ଫଟାଫଟ ଗ୍ରୁପରେ ଜଏନ୍ ହେଇଯାଅ। ମୁଁ ତମକୁ ଡିଟେଲ୍ସର PDF ସବୁ ଜିନିଷ ପ୍ରୋଭାଇଡ଼ କରିବାକୁ ଚାହୁଁଛି, ଯାହାଦ୍ୱାରା କି ତମେ ଆରାମସେ ଘରେ ବସିକି ବି ପଢ଼ିପାରିବ। ମୁଁ ଚାହୁଁନି କାହାର କିଛି ପାଠ ପଢ଼ିବାର ଅସୁବିଧା ହଉ। ବୁଝିପାରିଲ ଷ୍ଟୁଡେଣ୍ଟ? ତମେ ଆରାମସେ ନା ଟ୍ୟୁସନ ଉପରେ ଡିପେଣ୍ଡେଣ୍ଟ ହେବାକୁ ପଡ଼ିବ, କିଛି କାହା ଉପରେ ଡିପେଣ୍ଡ ହେବା ଦରକାର ନାହିଁ। ତୁମେ ଆରାମସେ ଘରେ ବସିକି ସବୁ ଜିନିଷ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଆମର ଦେଖ ଷ୍ଟୁଡେଣ୍ଟ, BSc mathematics, BSc, ତାପରେ BSc ଫିଜିକ୍ସର ପୁରା କ୍ଲାସେସ୍ ପ୍ରୋଭାଇଡ଼ କରାହେଉଛି। ସେ first year, second year, third year ସବୁ ଇୟର କ୍ଲାସେସ୍ ପ୍ରୋଭାଇଡ଼ ହେଉଛି। ଯେଉଁମାନେ ଫାର୍ଷ୍ଟ ଇୟର ଅଛ, ସେମାନେ ସେକେଣ୍ଡ ଇୟର, ଥାର୍ଡ ଇୟର ବି ଆରାମସେ ଆମ ଚ୍ୟାନେଲରୁ ତୁମେ ଘରେ ବସିକି ପଢ଼ିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ଦେଖ ଷ୍ଟୁଡେଣ୍ଟ, ଆମର ଓନ୍ଲି ଗୋଟେ ପେପରକୁ କେତେ ତମର 300 ରୁପିଜ୍ ନିଆହେଉଛି, ଓନ୍ଲି 300 ରୁପିଜ୍। ବୁଝିପାରିଲ ଷ୍ଟୁଡେଣ୍ଟ? ଓନ୍ଲି 300 ରୁପିଜ୍ରେ ତମେ ପୁରା ଗ୍ରୁପ୍ ଥିଓରିର ପେପରକୁ କମ୍ପ୍ଲିଟ୍ କରିପାରିବ। ବୁଝିପାରିଲ ଷ୍ଟୁଡେଣ୍ଟ? ତ thank you for watching, student.